ପ୍ରିୟ ଦର୍ଶକ ବନ୍ଧୁମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଏ ଦେଖନ୍ତୁ, ମୁଁ ଏଇଭଳିଆ କାମ କରୁଛି। କେଉଁଠି ଅଛି ଦେଖନ୍ତୁ, ମୁଁ ମହୁଲ ଗଛ ତଳେ ଅଛି। ମୁଁ ଲୋକମାନେ ଟେକିକି ନେଇଯାଇଥିଲା, ସେଇଟା ମୁଁ ପଛରେ ଆସିକି ମୁଁ ଗୋଟେ ଗୋଟେ ପଡ଼ିଯାଇଥିଲା। ତ ମୁଁ କେମିତି ଦେଖିକି କେମିତି ଯିବି ବୋଲିକି ସେଇଟା ମୁଁ ମୋର ଇଚ୍ଛା ହେଲା ଯେ ଟେକିବା ପାଇଁ, ମୁଁ ଟେକିକି ଏବେ ନେଉଛି। ଦେଖନ୍ତୁ, ଏ ଗୋଟେ ଦେଖନ୍ତୁ, ଗୋଟେ ଛାଞ୍ଚି ଧରିଥିଲି ଯେ ଗୋଟେ ବ୍ୟାଗ୍ଟା ମୁଁ କାହିଁକିନା ତେନ୍ତୁଳି ପାଇଁ ଆସିଥିଲି, ତେନ୍ତୁଳି ଆଉ ଏବେ ଆଉ ନେବି ନାହିଁ, ଖରା ହେଇଗଲାଣି। ଦେଖନ୍ତୁ, ମୁଁ ଏବେ 12ଟା ଘଣ୍ଟେ ହେଇଗଲାଣି, ମୁଁ ଏତେ ଖରାରେ ଆସିଛି। ଦେଖ, କଷ୍ଟ କରୁଥିଲି, ମାନେ ବ୍ଲଗ୍ ବନେଇବା ପାଇଁ ଆସିଥିଲି ଏପଟେ। ତାପରେ ମୋତେ ମିଳିଗଲା ଯେ ମହୁଲ ମିଳିଗଲା। ହଉ, ଯଦି ଲୋକମାନେ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଆମକୁ ଟେକିବା ପାଇଁ କିଛି ଜାଗା ନାହିଁ ନା, ସେଥିପାଇଁ ଆମେ ସକାଳ ସକାଳ ଆସିଲେ ଲୋକମାନେ ଆମକୁ ଟେକିବା ପାଇଁ ଦେବେ ନାହିଁ। ସେଥିପାଇଁ ଆମେ ପଛରେ ଆସିକି ଗାଈ ଯାକ ଖାଇବା ଜିନିଷ ଖାଇଦେବ ନା, ବେକାରେ ପଡ଼ିବାଟା, ସେଥିପାଇଁ ମୁଁ ଟେକିକି ନେଇଯାଉଛି। ଆଉ ଏତିକି ଟାଇମ୍ର ଲୋକମାନେ ଟେକିକି ନେଇଯାଇଥିଲେ, ଆଉ ଆମେ ପଛରେ ଆସିକି ଟେକିକି ନେଲେ ଆଉ କିଛି କିଏ ବି କିଛି କହିବେ ନାହିଁ। ସେଥିପାଇଁ ଆମେ କେବେ ବି ଆସିବୁ ନାହିଁ ହେଲା। ସେଥିପାଇଁ ମୁଁ ଆଜି ଜଣେ ଆସିଲି। ମୁଁ ମୋ ସହିତ ତ କିଏ ବି ବ୍ଲଗ୍ ବନେଇବା ପାଇଁ କିଏ ରାଜି ନୁହନ୍ତି, ଆଉ ସେମାନେ ଲାଜ ହେବେ, ଯାହା ସେମାନେ ଜାଣିବେ ନାହିଁ। ସେଥିପାଇଁ ମୁଁ ବାରମ୍ବାର କହେ ଆମ ସାଙ୍ଗମାନଙ୍କୁ ବି, ବ୍ଲଗ୍ ବନେଇବା, ବ୍ଲଗ୍ ବନେଇବା, ଯାହା କରିବା, ସେମାନେ ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଜଣେ ଏକା କଷ୍ଟ କରୁଛି। ଯାହା ହଉ, ଯେତେବେଳେ ଲୋକମାନେ ମୋ ଶିକ୍ଷା ପାଆନ୍ତୁ ଯେ ଏମିତି ସେ ବଢ଼ିଆ ବି ସେ ଭାଇ ଏମିତି ବ୍ଲଗ୍ ବନାଉଛି, ଯାହା କରୁଛି, କୁଆଡ଼େ କୁଆଡ଼େ ଯାଇକି ମଧ୍ୟ ଏମିତି ବନାଉଛି ବୋଲିକି, ଯାହା ଟିକେ ବିଷୟ ରଖିଦେଉଛି, ଜିନିଷ ଦେଖିଦେଉଛି, ସେଇଟା ଆଉ ଗୋଟେ ଭିଡ଼ିଓ ହେଇଗଲା ବୋଲିକି ସମସ୍ତେ ଭାବନ୍ତୁ। ଆଉ ମୋ ଭଳିଆ ଯେଉଁମାନେ ପ୍ରଥମେ ଚ୍ୟାନେଲ୍ ଖୋଲିଛନ୍ତି, ସେମାନେ ମୋତେ ଟିକେ ଆଇଡ଼ିଆ ନଥିବ ନା, ସେମାନଙ୍କୁ ଆଉ ମୁଁ ବି ମୋ ଭିଡ଼ିଓ ଦେଖି ମଧ୍ୟ ସେମାନେ ଆଇଡ଼ିଆ ଜାଣିପାରିବେ। ହଉ, ଯାହା ହଉ, ଏତିକି ତ ମିଳିଲା ଆଜିର କଷ୍ଟ। ଆଉ ଆଜି ନେଇଯିବି ଆଉ ଶୁଖେଇଦେବି, ଆଉ ସବୁବେଳେ ଆସିବି ତ ମୁଁ କଷ୍ଟ କରିବି, ଏମିତି ଟେକିକି ନେଇଯିବି। ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ମୁଁ କେମିତି ପାଣି ମଧ୍ୟ ଗାଧେଇନି, କଷ୍ଟ କରୁଥିଲି ତ ସକାଳ ସକାଳେ। ଦେଖ, ବ୍ଲଗ୍ ପାଇଁ କେତେ ଇଚ୍ଛାରେ ଏତେ ମୁଁ ଗୋଟେ ଦିନ ମୁଁ ବ୍ଲଗ୍ ନ ବନେଇଲେ, ନ ଶିଖିଲେ ମୋତେ ଭଲ ଲାଗେନି, କାହିଁକିନା ସବୁବେଳେ ଚାଲିବାର ଅଛି, ଆଉ ଏଡ଼ିଟିଂ କରିବା ପାଇଁ, ଇଏ କରିବା ପାଇଁ, କାଟିବା ପାଇଁ ସବୁ ସମୟ ଲାଗିଯାଏ। ସେଥିପାଇଁ ବୋଲିକି ଗୋଟେ ଗୋଟେ ଦିନ ପୁରା ଗୋଟେ ଭିଡ଼ିଓକୁ ଗୋଟେ ଦିନ ଲାଗେ। ସେଥିପାଇଁ ମୁଁ ବାରମ୍ବାର ଶିଖିବାକୁ ପଡ଼ୁଛି। ଏଇଭଳି ଆପଣମାନେ ବି ସବୁବେଳେ ଟ୍ରାଏ କରିବାର ଅଛି। ଯେଉଁମାନେ ନୂଆ ଚ୍ୟାନେଲ୍ ଆସୁଛନ୍ତି ଆଉ ନୂଆ ଖୋଲୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ। ଆଉ ଆପଣମାନେ ଦେଖନ୍ତୁ, ପୁରା ଟ୍ରାଏ କରନ୍ତୁ। ସବୁବେଳେ ଟ୍ରାଏ କଲେ ହିଁ ଆପଣଙ୍କୁ ଟିକେ ଆଇଡ଼ିଆ ଆସିବ, ଆଉ କଥାବାର୍ତ୍ତା କରିବା ପାଇଁ ବି କ୍ୟାମେରା ଆଗରେ ବି ଯାହା ବି ଆସିବ। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହିଥାଏ, ଆପଣ ନିହାତି ଦେଖନ୍ତୁ, ନିହାତି ଜାଣନ୍ତୁ, ନିହାତି ଆଇଡ଼ିଆ ନିଅନ୍ତୁ। ଖାଲି ଏଇ ଭିଡ଼ିଓ ଗୋଟେ ଭିଡ଼ିଓ ନୁହେଁ, ଆଉ ପ୍ରତିଦିନ ତ ମୋ ଭିଡ଼ିଓ ଗୋଟେ ଗୋଟେ ଆସିବ, କିନ୍ତୁ ଗୋଟେ ଗୋଟେ ଭିଡ଼ିଓ ଗୋଟେ ଗୋଟେ କିଛି ଟିକେ ଆପଣମାନଙ୍କ ଷ୍ଟିପ୍ସ ଗୁଡ଼ାକ ଅଛି, କ'ଣ କହିବେ କି ସେଇଟା ମୁଁ ଜାଣିନି। କିନ୍ତୁ ଯାହା ହଉ, ମୁଁ ତ ପ୍ରଥମ ଚ୍ୟାନେଲ୍ ପାଇଁ ମୁଁ ପ୍ରଥମେ ଆସିଛି, ଆଉ ମୁଁ ୟୁଟ୍ୟୁବ୍ ସିନିୟର ୟୁଟ୍ୟୁବ୍ ନୁହେଁ ଯେ ମୁଁ ଗୋଟେ ଛୋଟ ବ୍ଲଗର୍। ଯାହା ହଉ, ମୁଁ ବନେଇଲି, ବନଉଛି, ଶିଖୁଛି, ଆଉ ଆପଣମାନେ ବି ମୋ ଭଳିଆ ଶିଖିକି ଯାଆନ୍ତୁ। ଆଉ ଯେଉଁମାନଙ୍କ ଚ୍ୟାନେଲ୍ ମଧ୍ୟ ମୁଁ ଦେଖୁଛି, ଆଉ ଦେଖିକି ସେମାନଙ୍କଠୁ ମୁଁ ଶିଖିକି ଯାଉଛି। ଏଇଭଳି ଆପଣମାନେ ବି ନିହାତି ପଛରେ ପଛରେ ଗଡ଼େଇବା ଦରକାର। ମୁଁ ବି ସେମାନଙ୍କୁ ଗଡ଼େଇ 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 ଯାଉଛି। କ'ଣ କରିବା, ମୁଁ ତ ଗୋଟେ ଛୋଟ ଚ୍ୟାନେଲ୍ ନା। ହଉ, ଯାହା ହଉ, ଆପଣ ନିହାତି ରୁହନ୍ତୁ, ନିହାତି ଭଲରେ ରୁହନ୍ତୁ, ନିହାତି ବନାନ୍ତୁ, ନିହାତି ସବୁ ଅଡ଼ିଏନ୍ସମାନଙ୍କୁ ଦେଖାଇ ପାରନ୍ତୁ, ଯାହା ଦୁନିଆରେ ପାଦ ପକାନ୍ତୁ।